ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜଣାଇବୁ କି ଯଦି ଆପଣ ବିନା କପଡ଼ାରେ ଗାଧଉଛନ୍ତି ତ ଫ୍ରେଣ୍ଡସ୍, ଆପଣଙ୍କୁ ଭାରି ହାନି ହୋଇପାରେ। ନଗ୍ନ ଅବସ୍ଥାରେ ଗାଧୋଇବା ଆପଣଙ୍କୁ ପାପର ଭାଗିଦାରୀ ବି ବନେଇଥାଏ। ଏହି ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ଶାସ୍ତ୍ରରେ କୁହାଯାଇଛି ସେ କଥା ଜଣାଇବି। ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିବେ, ସ୍ନାନ ଏକ ଏମିତି କ୍ରିୟା ଯାହା ପରେ ମନୁଷ୍ୟ ଶୁଦ୍ଧତା ଅନୁଭବ କରିଥାଏ। ଶରୀରର ସ୍ୱଚ୍ଛତାକୁ ବନାଇ ରଖିବା ପାଇଁ ପ୍ରତିଦିନ ଗାଧେଇବା ବହୁତ ଜରୁରୀ ହୋଇଥାଏ। ନୂଆ ନୂଆ ଟେକ୍ନିକ୍ ଆରମ୍ଭ ହେବା ସହିତ ଗାଧେଇବାର ଯେଉଁ ପ୍ରୋସେସ୍ ଥାଏ, ସେଥିରେ ମଧ୍ୟ ଚେଞ୍ଜେସ୍ ଦେଖିବାକୁ ମିଳିଥାଏ। ଆଜିର ଲୋକମାନେ ଆଗ ଭଳି ନଦୀ ପୋଖରୀରେ ଗାଧେଇ ନଥାନ୍ତି। ଆଜିର ଲୋକମାନେ ଘରେ ହିଁ ଆଧୁନିକ ପ୍ରକ୍ରିୟାରେ ଗାଧେଇଥାନ୍ତି ଆଉ ବାଥରୁମରେ ଗାଧେଇଥାନ୍ତି। ଆଉ ବାଥରୁମରେ ଗାଧେଇବା ସମୟରେ ବହୁତ ଭୁଲ କରିଥାନ୍ତି ଆଉ ଏହା ବହୁତ ହାନି କରାଇଥାଏ। ତ ଆମେ ଆପଣଙ୍କୁ ଜଣାଇଦେବୁ କି ସେହି ଭୁଲ କ'ଣ ଆଉ କେଉଁ ଯାଏ ଏହା ଆପଣଙ୍କୁ ହାନି ପହଞ୍ଚାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ନଗ୍ନ ଅବସ୍ଥାରେ ଅର୍ଥାତ୍ ବିନା କପଡ଼ାରେ ଗାଧେଇଲେ ଆପଣଙ୍କର ବହୁତ ହାନି ହୋଇପାରେ। ଏହା ମୁଁ କହୁନାହିଁ, ଏହା ସବୁ ପୁରାଣରେ ଲେଖାଯାଇଅଛି। ଆମ ପୁରାଣରେ ବିନା ବସ୍ତ୍ରରେ ଗାଧେଇବାକୁ ବର୍ଜିତ ମାନାଯାଇଛି। ଜାଣିଛନ୍ତି କି ଏମିତି କ'ଣ ପାଇଁ ମନା କରାଯାଇଥାଏ? ଫ୍ରେଣ୍ଡସ୍, ଗୋଟିଏ ଥର ପତି ପୁରାଣରେ ଶ୍ରୀକୃଷ୍ଣଙ୍କର ଏକ ଲୀଳା ବିଷୟରେ ବର୍ଣ୍ଣନା କରାଯାଇଅଛି। ଆଉ ସେହି ପୁରାଣରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ବିନା କପଡ଼ାରେ ଗାଧେଇବା ବିଷୟରେ ଜ୍ଞାନ ଦେଇଥିଲେ। ଶ୍ରୀକୃଷ୍ଣ ନଦୀରେ ଗାଧଉଥିବା ଗୋପୀମାନଙ୍କର କପଡ଼ା ନେଇ ଗଛରେ ରଖିଦିଅନ୍ତି ଆଉ କପଡ଼ା ଆଣିବା ପାଇଁ ନଦୀରୁ ବାହାରି ଆସିବା ପାଇଁ କହୁଛନ୍ତି। ଆଉ ଗୋପୀମାନେ ଏମିତି କରିବାରେ ନିଜକୁ ଅସମର୍ଥ ମାନନ୍ତି ଆଉ କହିଥାନ୍ତି କି ଯେତେବେଳେ ଆମେ ଗାଧେଇ ଆସିଥିଲୁ ତ ସେତେବେଳେ ନଦୀର ଆଖପାଖରେ କେହି ବି ନଥିଲେ, ଆଉ ଏବେ ଶ୍ରୀକୃଷ୍ଣ ନଦୀର ପାଖରେ ଥିବାରୁ ସେମାନେ ବାହାରକୁ ଯାଇପାରିବେ ନାହିଁ। ତ ଶ୍ରୀକୃଷ୍ଣ କହିଲେ, ମୁଁ ସବୁ ଜାଗାରେ ଉପସ୍ଥିତ ଥାଏ। ମୁଁ ତୁମକୁ ନଦୀରେ ପ୍ରବେଶ କରିବାର ଦେଖିଲି। ଏହା ଛଡ଼ା ଜଳରେ ନଗ୍ନ ହୋଇ ପ୍ରବେଶ କରିବା ଦ୍ୱାରା ଜଳରେ ଅବସ୍ଥିତ ବରୁଣ ଦେବ ବି ତୁମକୁ ଦେଖିଲେ। ଏହା ସେମାନଙ୍କର ଅପମାନ ଅଟେ। ତୁମମାନଙ୍କର ନଗ୍ନତା ତୁମକୁ ପାପର ଭାଗିଦାରୀ ବନେଇଥାଏ। ଗରୁଡ଼ ପୁରାଣରେ ବି ଏହା ଲେଖା ହୋଇଛି। ଗରୁଡ଼ ପୁରାଣ ଅନୁସାରେ ଗାଧେଇବା ସମୟରେ ଆପଣଙ୍କ ଆଖପାଖରେ ଆପଣଙ୍କ ପୂର୍ବଜନ ରହିଥାନ୍ତି। ଗରୁଡ଼ ପୁରାଣରେ ଆଗକୁ ବି ଲେଖା ହୋଇଛି କି ଆପଣଙ୍କ ପୂର୍ବଜମାନେ ସେହି ସମୟରେ ଆପଣଙ୍କ କପଡ଼ାରେ ପଡ଼ିବାକୁ ଯାଉଥିବା ଜଳକୁ ଗ୍ରହଣ କରିଥାନ୍ତି। ଏଥିପାଇଁ ନିବସ୍ତ୍ର ହୋଇ ଗାଧେଇବା ଦ୍ୱାରା ଆପଣଙ୍କୁ ହାନି ହୋଇଥାଏ। ତେଜ, ବଳ, ଧନ ଏବଂ ସୁଖ ସବୁ ନଷ୍ଟ ହୋଇଯାଇଥାଏ। ଆଉ ନାରାଜ ହୋଇଗଲେ ସେମାନଙ୍କର ଦୁଷ୍ଟ ପ୍ରଭାବ ବି ବହୁତ ଭୟଙ୍କର ହୋଇଥାଏ। ଏଥିପାଇଁ କେବେ ବି ନିବସ୍ତ୍ର ହୋଇ ଗାଧେଇବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।